ବାଇକ୍ ଦୁର୍ଘଟଣାରେ ବାପା ମୃତ, ପୁଅ ଗୁରୁତର। ଏଭଳି ଅଘଟଣ ଘଟିଛି ବାସୁଦେବପୁର ପୌରପାଳିକାର ମାତାଜୀ ମଠ ଛକ ନିକଟରେ। ମୃତକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖରିକୋଣା ଅଞ୍ଚଳର ଜଗତା ମଳିକ ଓ ଗୁରୁତର ବ୍ୟକ୍ତି ଜଗତାଙ୍କ ପୁଅ ସୁଶାନ୍ତ ମଳିକ। ପୁଅର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପାଇକମାଳ ଜର୍ଜଗଡ଼ଠାରେ ମନ୍ତ୍ରୀ ରୀତା ସାହୁଙ୍କୁ କଳାପତାକା ପ୍ରଦର୍ଶନ କରିବା ସହ ଅଣ୍ଡା ମାଡ଼ କଲା ପାଇକମାଳ ବିଜେପି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଅକ୍ଟୋବର 26 ଓ 27 2 ଦିନ ଧରି ପଦ୍ମପୁର ଉପଖଣ୍ଡ ଅଞ୍ଚଳର ବିଭିନ୍ନ 5ଟି ହାଇସ୍କୁଲମାନଙ୍କୁ ପରିଦର୍ଶନ କରିବା ପାଇଁ ଆସିଥିଲେ ବୟନଶିଳ୍ପୀ ମନ୍ତ୍ରୀ ରୀତା ସାହୁ। ଯମୁନା କନ୍ଧୁଣୀ ବାଳିକା ଉଚ୍ଚ ବିଦ୍ୟାଳୟ ପାଇକମାଳ ପରିଦର୍ଶନ ସାରି ନୃସିଂହନାଥ ଆସୁଥିବା ସମୟରେ ଜର୍ଜଗଡ଼ ଛକଠାରେ ପାଇକମାଳ ବ୍ଲକ ବିଜେପି ପକ୍ଷରୁ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳାପତାକା ପ୍ରଦର୍ଶନ କରିବା ସହ ଅଣ୍ଡାମାଡ଼ କରାଯାଇଛି। ବାରମ୍ବାର ଚାଷୀଙ୍କ ସମସ୍ୟାକୁ ନେଇ ନବନିର୍ମାଣ କୃଷକ ସଂଗଠନ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛି, କିନ୍ତୁ ରାଜ୍ୟ ସରକାର ଏହି ଦାବିକୁ ପୂରଣ କରୁନାହାନ୍ତି। ଏହାର ପ୍ରତିବାଦ କରି ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯାଜପୁରର ଏକ ପ୍ରତିନିଧି ଦଳ ଧାମନଗର ଯାଇ ସରକାରଙ୍କ ବିରୋଧରେ ପ୍ରଚାର କରିବେ। ଏଥିସହିତ ରାଜ୍ୟ ସରକାରଙ୍କ ନିକଟରେ ଚାଷୀମାନଙ୍କ ପାଇଁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ପାଇଁ ଦାବି କରିବେ।
ଆମେ ତାଙ୍କୁ ବିରୋଧ କରୁଛୁ ଯେ ସରକାରକୁ ଆଉ ଆଗାମୀ ଦିନରେ ଏଇ ଗାଦିରୁ ହଟେଇ ଦେବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଧାମ ଏଇଟା ଆରମ୍ଭ କରୁଛୁ, ଧାମନଗର ଇଲେକ୍ସନର ଆରମ୍ଭ କରୁଛୁ। ଏବଂ ଏ ସରକାର ଏଇ ଯେଉଁ ପୋଲିସ ବୁଣ୍ଡା ଲଗେଇକି ଯେଉଁ ମହିଳାମାନଙ୍କୁ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ଏଇଟା ହେଉଛି ଅତି ଗୋଟେ ନିନ୍ଦନୀୟ କଥା। ଏବଂ ଆଗାମୀ ଦିନରେ ଯଦି ସରକାର ନ ସୁଧୁରନ୍ତି, ତାହେଲେ ଏଇ ସରକାରକୁ ଆମେ ବଙ୍ଗୋପସାଗରକୁ ଆରବ ସାଗରରେ ନେଇ ଫୋପାଡ଼ି ଦେବା ପାଇଁ ନିଷ୍ପତ୍ତି ନେଇଛୁ। ପ୍ରଥମ ତ ଏଇ ଧାମନଗର ଇଲେକ୍ସନରୁ ଆମେ ଆରମ୍ଭ କରୁଛୁ ବିରୋଧ।
ଅକ୍ଟୋବର 2ରୁ ମାସାନ୍ତ ପର୍ଯ୍ୟନ୍ତ ଲୋକଙ୍କ ସହ ସମ୍ପର୍କ, ସେବା, ସଚେତନତା ବାର୍ତ୍ତା ପହଞ୍ଚାଇବାକୁ ବିଜୁ ଜନତା ଦଳର କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦଳ ସୁପ୍ରିମୋ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ବିଜେଡି ସଭାପତି ମୀନକେତନ ପୂଜାରୀଙ୍କ ନେତୃତ୍ୱରେ କୁଚଙ୍ଗା ଗ୍ରାମ ପଞ୍ଚାୟତଠାରୁ ଖଳିଆଭଟା ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଚାଷ ଜମିକୁ ପାଣି ଛଡ଼ାଯାଉନଥିବା ପ୍ରତିବାଦରେ ରାସ୍ତା ଅବରୋଧ। ଗୁରାଣ୍ଡି ଥାନା ଅନ୍ତର୍ଗତ 7 ମାଇଲ ନିକଟରେ ପାରଳାଖେମୁଣ୍ଡିଠାରୁ ବ୍ରହ୍ମପୁର ଭାୟା ମୋହନା ରାଜରାସ୍ତାରେ ଆନ୍ଦୋଳନ। ଆନ୍ଦୋଳନରେ ବସିଛନ୍ତି ଶତାଧିକ ଚାଷୀ। ବାଘଶଳା ଆଦି ଅଞ୍ଚଳର ଶତାଧିକ ଚାଷୀ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଫଳରେ ଯାତାୟାତ ଠପ୍ ହୋଇଛି। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ିମୋଟର ଅଟକି ରହିଛି। ତେବେ ବିଭାଗୀୟ ଅଧିକାରୀ ଆସି ସମସ୍ୟାର ସମାଧାନ ନ କରିବା ଯାଏଁ ରାସ୍ତାରୁ ନ ହଟିବା ନେଇ ଅଡ଼ି ବସିଛନ୍ତି ଚାଷୀ।